ଆଉ ଭକ୍ତିରସ ପିପାସୁ ଭଗବତ ବୃନ୍ଦ,
ବାବୁ।
ମୋର ଗୁରୁକଳ୍ପ ଏବଂ ମୋର ଭକ୍ତିରସ ପିପାସୁ ପରମ ପରବନ୍ଦନୀୟା ମାତୃ ସମାଜ, ସମସ୍ତଙ୍କର ଚରଣରେ ମୋର କୋଟି କୋଟି ପ୍ରଣାମ। ଭଗବାନଙ୍କର ଦିବ୍ୟ କଥା ଶ୍ରବଣ, ମନନ, କଥନ, ଚିନ୍ତନ, ସେବନା ଶ୍ରବଣା ପାଠ ଦର୍ଶନାଥ ପାପନାଶିନୀ। ଭଗବାନଙ୍କର ଦିବ୍ୟ କଥା ଶ୍ରବଣ, ମନନ ଏବଂ ଚିନ୍ତନ କଲେ ସମସ୍ତ ପାପ ଶରୀରରୁ ଧୌତ ହୋଇଆସି, ପ୍ରମାଣ ବ୍ୟାସ କରୁଛନ୍। ଏବଂ ହରି ଅନନ୍ତ, ହରି କଥା ଅନନ୍ତ, ହରିଙ୍କର କଥା ଅନନ୍ତ ଏବଂ ହରି ବି ଅନନ୍ତ। ତାଙ୍କର କଥା କହିବାର ସାମର୍ଥ୍ୟ ମୋର ନେଇ। ଭାଗବତକୁ ପହଲା ପହଲା ମୋର ଗୁରୁମାନଙ୍କୁ ଟିକେ ଟିକେ ଶ୍ରବଣ କରିକରି କହିବାର ଇଚ୍ଛା ବନ୍ଦ ନେଇକରି କହିବି ବୋଲି ଭାବିଛି। ହରି କଥା କହିବାର ତ ବିଷ୍ଣୁ ମହିମା କେ କହିବ, ଯାହା ନ ଜାଣ ବ୍ରହ୍ମା ଶିବ। ଭଗବାନଙ୍କର ଦିବ୍ୟ କଥା କହିବା ଲାଗି ବ୍ରହ୍ମା ଏବଂ ଶିବଙ୍କୁ ଅଗୋଚର। ପିତାମହ ଭୀଷ୍ମଦେବ ଶରଶଯ୍ୟାରେ ଅଛନ୍ତି ଏବଂ କହୁଛନ୍, ଭଗବାନଙ୍କର କଥା କିଏ କହିବା? ଭଗବାନ ଶିବ କିଛି କିଛି ଜାଣନ୍ତି और କିଏ ଜାଣିଛନ୍? କିବା କପିଲ ମହାୟତି ନାରଦ ଜାଣେ କିଛି ଚିନ୍ତି। ନାରଦ, କପିଲ, ଶଙ୍କର ଭଗବାନ କିଛି କିଛି ଜାଣିଛନ୍ତି। ପୁଣି କହିଲେନ୍ ଏକାଦଶ ସ୍କନ୍ଧରେ, ବିଷ୍ଣୁ ମହିମା କେ କହିବ? ଭଗବାନଙ୍କର ମହିମା, ଭଗବାନଙ୍କର ଭାବ, ଭଗବାନଙ୍କର କଥା ଅବର୍ଣ୍ଣନୀୟ। और ମୋର ଗୁରୁ ସମାଜ ସମସ୍ତେ ବସିଛ କି ଯଦି ବି ଅକସ୍ମାତ କେନ୍ତା କହିକି ହୋଇଯିବା, ତାହେଲେ ଆପଣମାନେ ନିଜର ସନ୍ତାନ ବୋଲିକରି କ୍ଷମା ଦେବେ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ବସରେ।
ଗୋବର୍ଦ୍ଧନ ଗିରିଧାରୀ କି ଜୟ ଜୟ।
ରାଧା ରମଣ ଗିରିଧାରୀ କି ଜୟ ଜୟ।
ବ୍ରହ୍ମା କି ଜୟ ଜୟ, ବିଷ୍ଣୁ କି ଜୟ ଜୟ।
ବ୍ରହ୍ମା କି ଜୟ ଜୟ, ବିଷ୍ଣୁ କି ଜୟ ଜୟ।
ଦେବ ଦେବ ମହାଦେବ ସଦାଶିବ ଜୟ ଜୟ।
ଦେବ ଦେବ ମହାଦେବ ସଦା ଶିବ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଜୟ ସଚ୍ଚିଦାନନ୍ଦ ଭଗବାନ
କି ଜୟ।
ଶ୍ରୀମଦ୍ଭାଗବତಂ ପୁରାଣ ତିଲକଂ ଯଦ୍ ବୈଷ୍ଣବାନାं ଧନಂ ୟସ୍ମିନ୍ ପାରମହଂସ୍ୟମେବ କମलं ଜ୍ଞାनं ପରं ଗୀୟତେ ଯତ୍ର ଜ୍ଞାନ ବିରାଗ ଭକ୍ତି ସହିतं ନୈଷ୍କର୍ମ୍ୟମାବିଷ୍କୃतं ତତ୍ ଶୃଣ୍ୱନ୍ ପ୍ରପଠନ୍ ବିଚାରଣ ପର ଭକ୍ତ୍ୟା ବିମୁଚ୍ୟ ନରୋ। ଶ୍ରୀମଦ୍ଭାଗବତಂ ପୁରାଣ ତିଲକଂ ଯଦ୍ ବୈଷ୍ଣବାନାं ଧନಂ। ଭାଗବତ କାହାର ଧନ ଏ? ଯଦ୍ ବୈଷ୍ଣବାନାं ଧନಂ, ବୈଷ୍ଣବମାନଙ୍କର ଧନ ଶ୍ରୀମଦ୍ଭାଗବତମ। ଶ୍ରୀ ସବୁ ଶବ୍ଦରେ ନି ଲାଗି। ଶ୍ରୀମଦ୍ ଭାଗବତମ, ଶ୍ରୀ ଭଗବାନ, ଶ୍ରୀ ମୁକୁନ୍ଦ ଭଗବାନଙ୍କର ପ୍ରତ୍ୟେକ ଶବ୍ଦରେ ଶ୍ରୀ ଯୁକ୍ତ ହେବା। ଶ୍ରୀ ମାନେ ଶ୍ରେଷ୍ଠ, ଶ୍ରୀ ମାନେ ଲକ୍ଷ୍ମୀ, ଶ୍ରୀ ଭାଗବତ, ଭାଗବତ କିଏ? ଭାଗବତ ଶବ୍ଦର ଅର୍ଥ କାଣା? ଭାଗବତ କାହାକୁ କହନ୍ତି? ଆମ ସରଳ ସହଜ ଭାଷାରେ ଗୋପଲୀଳା 30 ଅଧ୍ୟାୟରେ ଶୁକଦେବ ବ୍ରହ୍ମଚାରୀ କହୁଛନ୍ ଭାଗବତ କାଣା? ଅତି ସହଜ। ଏ ଆମ ଭାରେ ଭକ୍ତି, ଗରେ ଜ୍ଞାନ, ବରେ ବୈରାଗ୍ୟ, ତରେ ତତ୍ତ୍ୱ, ଏତି ଦୂର ଆମର ବୁଝବାର ଏବଂ ଯିବାର ସାମର୍ଥ୍ୟତା ନାହିଁ। ତଥାପି ସରଳ ଏବଂ ସହଜ ଭାଷାରେ ଓଡ଼ିଶାର ବ୍ୟାସ ଶ୍ରୀ ଜଗନ୍ନାଥ ଦାସ କହୁଛନ୍, ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ। ବୋଲ ଆନନ୍ଦ ଏକବାର ହରି ହରି।
ଶୁଣ ପରୀକ୍ଷ ନରନାଥ କୃଷ୍ଣ ଚରିତ ଭାଗବତ। ଯେନ୍ ଶାସ୍ତ୍ରରେ କୃଷ୍ଣଙ୍କର ଦିବ୍ୟ କଥା, ଦିବ୍ୟ ଲୀଳା, ଦିବ୍ୟ ଭାବ ବର୍ଣ୍ଣିତ ହେଇଛେ, ତାର ନାମ ହଉଛେ ଭାଗବତ। ଭାଗବତ କାଣା କରସି? ଶ୍ରୀମଦ୍ ଭାଗବତ। ଭାଗବତ କାଣା କରସି? ଏକಂ ଭାଗବତಂ ଶାସ୍ତ୍ରಂ ମୋକ୍ଷଦାନ ନ ଗର୍ଜତି, କିଂ ଶ୍ରୁତେ ବହୁନି ଶାସ୍ତ୍ରେ ପୁରାଣଶ୍ଚ ଭୟାବହେ। ଭାଗବତ ମୋକ୍ଷ ଦେବାର ଲାଗି ଗର୍ଜନ କରୁଛନ୍। ବାକି ଶାସ୍ତ୍ର କହିଲେ ଅନ୍ୟ ଶାସ୍ତ୍ରର ଗୁଣ ଦୋଷ ମୁଖେ ନ କରିବ ପ୍ରକାଶ। ଅନ୍ୟ ଯେ ଶାସ୍ତ୍ରରେ ଗୁଣ ଏବଂ ଦୋଷ ରହୁଛି, ପ୍ରଥମରେ ସୁନ୍ଦର କଥା ବର୍ଣ୍ଣିତ ହଉଛେ, ପଛେ ଖଣ୍ଡନ ହଉଛେ, ସେ ଶାସ୍ତ୍ର ମୁଖେ ନ କରିବ ପ୍ରକାଶ। କିନ୍ତୁ ଭାଗବତ ପ୍ରତ୍ୟେକ ଅର୍ଥ, ପ୍ରତ୍ୟେକ ଶବ୍ଦ ସାଙ୍ଗେ ସଂଯୁକ୍ତତା ଅଛି, ପ୍ରତ୍ୟେକ ଶବ୍ଦର ପ୍ରତ୍ୟେକ ପଦର ଅର୍ଥ ଅଛି। ଏ କହିଲେ ଶ୍ରୀମଦ୍ ଭାଗବତମ ପୁରାଣ ତିଲକ। ଇଏ କାଣା? ସବୁ ପୁରାଣର ସାର, ତିଲକ।
बोलिए भागवत भगवान की जय।
ଯଦ୍ ବୈଷ୍ଣବାନାଂ ଧନମ, ବୈଷ୍ଣବ ମାନଙ୍କର ଧନ। ଯଦ୍ ବୈଷ୍ଣବାନାଂ ଧନମ ୟସ୍ମିନ୍ ପାରମହଂସ୍ୟମେବ କମଲମ। ଏଇଟା କିଏ ଲେଖିଛନ୍? କାହାର ବିରଚିତ? ପରମହଂସ ସହିତ ଏଇଟା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପାରମହଂସ୍ୟାଂ, ପରମହଂସ, ପରମ ଆତ୍ମା ଏବଂ ହଂସ, ପରମାତ୍ମାଙ୍କର କଥା ହେଇଥାଏ। ପରମହଂସ, ପରମହଂସ ଚୂଡ଼ାମଣି କିଏ? ଶ୍ରୀ ଶୁକଦେବ ପରୀକ୍ଷିତଙ୍କୁ କହୁଛନ୍ତି। ପରମହଂସ ସଂହିତାୟାଂ ବୈୟାଶିକ୍ୟାଂ, ବ୍ୟାସଙ୍କ ଦ୍ୱାରା ବିରଚିତ। ସେ କହିଲେ ଶ୍ରୀମଦ୍ ଭାଗବତମ ପୁରାଣ ତିଲକଂ ୟଦ୍ ବୈଷ୍ଣବାନାଂ ଧନಂ ୟସ୍ମିନ୍ ପାରମହଂସ୍ୟମେବ କମଲಂ ଜ୍ଞାନಂ ପରಂ ଗୀୟତେ। ଇତି କାଣା ବର୍ଣ୍ଣିତ ହେଇଛେ? ଦିବ୍ୟ ଜ୍ଞାନ, ଦିବ୍ୟ ଭାବ, ଦିବ୍ୟ କଥା, ଶାସ୍ତ୍ରର ସାର ସାର ଜିନିଷ ରଚନା କରାହେଇଛି। ସେଦିନ ଲାଗି ଜଗନ୍ନାଥ ଦାସ ଲେଖିଲେ, ସକଳ ଶାସ୍ତ୍ରଙ୍କର ସାର ଶ୍ରୀ ଭାଗବତ ନାମ ଯାର, ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ।
ଫଳ ଫଳିଲେ ଅନ୍ତରୀକ୍ଷେ।
ଫଳ ଫଳିଲେ ଅନ୍ତରୀକ୍ଷେ।
ଶୁକ ଧାଇଲେ ତାହା ଦେଖି, ପକ୍ଷୀଙ୍କ ସଙ୍ଗ ଉପେକ୍ଷି।
ପକ୍ଷୀଙ୍କ ସଙ୍ଗ ଉପେକ୍ଷି, ପକ୍ଷୀଙ୍କ ସଙ୍ଗ ଉପେକ୍ଷି।
ଶୁକ ଧାଇଲେ ତାହା ଦେଖି। ନିଗମଂ କଳ୍ପଂ ତରୁର୍ଗଳିତଂ ଫଳଂ ଶୁକମୁଖାତ୍ ଅମୃତ ଦ୍ରବ ସଂଯୁକ୍ତଂ ପିବତଂ ଭାଗବତଂ ରସମାଲୟର୍ମୁହୁର୍ମୁହୁଃ ରସିକା ଭୁବି ଭାବୁକାଃ। ଇଟାକେ କିଏ ସବୁବେଲେ ପିସି ବୋଲେ ରସିକା, ଭାଗବତ ରସରେ ଇଏ ରସିକା ଆନ୍। ଶ୍ରୀମଦ୍ ଭାଗବତಂ ପୁରାଣ ତିଲକଂ ୟଦ୍ବୈଷ୍ଣବାନାଂ ଧନಂ ୟସ୍ମିନ୍ ପାରମହଂସ୍ୟମେବ କମଲಂ ଜ୍ଞାନಂ ପରಂ ଗୀୟତେ। ପରମହଂସ, ପରମାତ୍ମାଙ୍କର ଦିବ୍ୟ ଜ୍ଞାନୀମାନଙ୍କର ଜ୍ଞାନ ବର୍ଣ୍ଣିତ ହେଇଛି, ଚରିତ୍ର କଥା ବର୍ଣ୍ଣିତ ହେଇଛି। ପରମହଂସ ସଂହିତା ତତ୍।
ଶ୍ରବଣ ପ୍ରପଠନ ବିଚାରଣ ପରେ ଭକ୍ତ୍ୟା ବିମୁଚ୍ୟ ନର। ତାହାକେ ଶ୍ରବଣ ମନନ ଚିନ୍ତନ କଲେ କାଣା ହେବା? ଭକ୍ତିର ସହିତ ଜୀବ ମୁକ୍ତ ହୋଇବ। ଭକ୍ତି କାହାକେ କହେସନ୍? ଭକ୍ତି ଭଗବତ ସେବା, ଭଗବାନଙ୍କର ଦିବ୍ୟ କଥା, ଭାଗବତର ଦିବ୍ୟ କଥା ଯେ ଭଜନ କରି କରି ସେବା କରବାର ନାଁ ହଉଛେ ଭକ୍ତି। ଭକ୍ତ ସେବା ଭକ୍ତି। ଭଗବାନଙ୍କର କଥାକେ ସେ ମାନି ନେଲେନି, ତାହାକେ ମାନିକରି ସେବା କଲେନି। ହରି କଥା ଚିନ୍ତନ କରିନେଲେ ଖାଲି ଭକ୍ତି ନେଇ ଆସେ, ତାହାକେ ମାନି ଭକ୍ତି ହେବା। ଭକ୍ତ୍ୟା ବିମୁଚ୍ୟ ନର। ଜୀବ ଯଦି ବି ଭାଗବତକେ ବିଶ୍ୱାସ କରି ଭକ୍ତିର ସହିତ ସେବା କରେ, ତାର ପଥ ଅନୁସରଣ କରେ, ଜୀବ ମୋକ୍ଷ ହେବା।
बोलो आनंद एक बार हरि हरि बोल।
ଭଗବାନ ଚିନ୍ତିତ ଅବସ୍ଥାରେ ବୁଝଛନ୍ ଦିନକର ଘଟଣା, ଚିନ୍ତା କରୁଛନ୍। ଏହି ସମୟରେ ଧର୍ମରାଜ ଯୁଧିଷ୍ଠିର ଆସେ। ଯୁଧିଷ୍ଠିର ଦେଖୁଛନ୍ ଭଗବାନ ଧ୍ୟାନ କରୁଛନ୍, ଧ୍ୟାନସ୍ଥ ହୋଇଛନ୍। ଯୁଧିଷ୍ଠିର ବିଚାର କରୁଛନ୍, ଅନନ୍ତ ବ୍ରହ୍ମାଣ୍ଡ ତପସ୍ୱୀ ଯୋଗୀ ମହର୍ଷି ମାନେ ଯାହାକି ଚିନ୍ତା କରୁଛନ୍, ସେ ଫେର କାହାକି ଚିନ୍ତା କରୁଛନ୍? ଯାହା ନା ଚିନ୍ତା ବିଶ୍ୱ ଚିନ୍ତାମଣି ଏ, ସେ ଫେର କାଣା ଚିନ୍ତା କରୁଛନ୍? ଚିନ୍ତା କରୁଛନ୍ କିଏ? ଧର୍ମରାଜ ଯୁଧିଷ୍ଠିର। ଭଗବାନ ତ ଅନ୍ତର୍ଯାମୀ, ସକଳ ଭୂତେ ମୁଁ ବସଇ, ଅନ୍ତରେ ଅନ୍ତର୍ଯାମୀ ହୋଇ। ଭଗବାନ ଅନ୍ତର୍ଯାମୀ କରିକି ସମସ୍ତଙ୍କର ସବୁ ଜୀବର କଥା ଜାଣୁଛନ୍। ଭଗବାନ ଚିନ୍ତା କରୁଛନ୍। ଧର୍ମରାଜ ଯୁଧିଷ୍ଠିର ବସଲେ। କେତେ ଟାଇମ୍ ହେଲା ଭଗବାନଙ୍କୁ ଯୋଡ଼ ହସ୍ତ କହୁଛନ୍, ହେ ଭଗବାନ, ହେ କୋଟି କୈବଲ୍ୟନାଥ ପ୍ରଭୁ, ତୁଇ ଫେର କାହାକେ ଚିନ୍ତା କରୁଥିଲୁ କହ, ତୁଇ କାହାକେ ଧ୍ୟାନ କରୁଥିଲୁ? ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍, ହେ ଧର୍ମରାଜ ଯୁଧିଷ୍ଠିର, ଶରଶୟନ ଗଙ୍ଗାସୁତ ଭୂମିରେ ହୋଇ ଉପଗତ। ଗଙ୍ଗାସୁତ ଭୀଷ୍ମ ଆର୍ଯ୍ୟାବତର ଅପାପ ବିଦ୍ଧ ଖଣ୍ଡ ବ୍ରହ୍ମଚାରୀ ସତ୍ୟର ପୂଜାରୀ ନ୍ୟାୟର ପୂଜା ପଣ୍ଡା ତୁମର ଲାଗି ଧନୁ ତ୍ୟାଗ କରିକି ଶରଶଯ୍ୟାରେ ଶୋଇଛନ୍। ଆଉ ସେ ହେତେ କଷ୍ଟ ପାଉଥିବେ, ମୁଇଁ ଚିନ୍ତା ବି କଲେ ସେ ରହିପାରିବେ ଶରରେ? ଯେଉଁ ତାହାକୁ ଟିକେ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହୋଇଛେ, ତାହାକୁ ଦର୍ଶନ କର୍ମା। ଆସିଲେ ସୂର୍ଯ୍ୟ ଭଗବାନ ଭୀଷ୍ମ। ଭଗବାନ ଭୀଷ୍ମ ଶବ୍ଦ ଲେଖିଛନ୍ ବ୍ୟାସ। ଆସିଛନ୍, ଭୀଷ୍ମଙ୍କୁ ଦର୍ଶନ କରିଛନ୍। ତପସ୍ୱୀ ଯୋଗୀ ଋଷି ମହର୍ଷି ସମସ୍ତେ, ପଞ୍ଚ ପାଣ୍ଡବ, ଗୋ ଗଙ୍ଗା ଗାୟତ୍ରୀ ସମସ୍ତେ ଅଛନ୍। ଭଗବାନ କୃଷ୍ଣ ଅଛନ୍। ସମସ୍ତେ ଭୀଷ୍ମଙ୍କର ପାଦରେ ନତମସ୍ତକ ହେଲେ। ଭୀଷ୍ମ ଭଗବାନଙ୍କୁ ସ୍ତୁତି କରୁଛନ୍, କହୁଛନ୍, ହେ ଯୁଧିଷ୍ଠିର, ଏକୋପି କୃଷ୍ଣସ୍ୟ କୃତ ପ୍ରଣାମಂ ଦଶାଶ୍ୱମେଧାବୃତେନ ତୁଲ୍ୟ ଦଶାଶ୍ୱମେଧା ପୁନରେତି ଜନ୍ମ କୃଷ୍ଣ ପ୍ରଣାମಂ ନ ପୁନର୍ଭବାୟ। ଏକୋପି କୃଷ୍ଣସ୍ୟ କୃତ ପ୍ରଣାମ, ଜୀବ ଥରେ ମାତ୍ରକ କୃଷ୍ଣଙ୍କର ଦିବ୍ୟ ଚରଣରେ ଯଦି ବି ଶରଣାପନ୍ନ ହୁଏ, ଦଶାଶ୍ୱମେଧାବୃତେନ ତୁଲ୍ୟ, ତାର ସାଙ୍ଗେ 10 ଅଶ୍ୱମେଧ ଯଜ୍ଞ କଲେ ଯେତେ ଫଳ ହେବା ତାର ସାଙ୍ଗେ ସମାନ ହୋଇନି ପାରେ। କେଁ ହେଲା ଯେ ଦଶାଶ୍ୱମେଧି ପୁନରେତି ଜନ୍ମ, ଦଶାଶ୍ୱମେଧ ଯଜ୍ଞ ଜୀବ କଲେ ପୁନର୍ବାର ଇନ୍ଦ୍ର ହେଇକରି ଜନ୍ମ ନେବାକେ ପଡ଼ବା। କର୍ମ ସରିଲେ ଫଳ କ୍ଷୟେ ଲବଧ କ୍ଲେଶ ମାତ୍ର ରହେ, ଲାଷ୍ଟକେ ଦୁଃଖ ରହିବା। କିନ୍ତୁ କୃଷ୍ଣ ପ୍ରଣାମ ନ ପୁନର୍ଭବାୟ, କୃଷ୍ଣଙ୍କର ଦିବ୍ୟ ଚରଣରେ ଜୀବ ଥରେ ଶରଣାପନ୍ନ ହେଲେ ସାଯୁଜ୍ୟ ସାମୀପ୍ୟ ସାଲୋକ୍ୟ ଷଷ୍ଠୀ କୈବଲ୍ୟ ନିର୍ବାଣ ଭଗବାନ ମୁକ୍ତି ଦେଇଦେବେ। ସ୍ତୁତି କରୁଛନ୍। ଚକ୍ର ସହିତେ ଚାରି ବାହୁ ସେ ମୋହର ଧ୍ୟାନ ଅଗ୍ରେ ରହୁ।
ଓ ସେ ମୋର ଧ୍ୟାନ ପଥେ ରହୁ, ସେ ମୋର ଧ୍ୟାନ ପଥେ ରହୁ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ
କି ଜୟ।
ଯୁଧିଷ୍ଠିରଙ୍କୁ ଦିବ୍ୟ କଥା କହୁଛନ୍ତି ଯେ କାଳର ବଳେ ଜଗତ କାଳକୁ କେବା ସାମରଥ, ଯେ କୁଲେ ରାୟା ଧର୍ମସୁତ ରକ୍ଷଣେ ଭୀମ ଗଦା ହସ୍ତ, ଯହିଁ ଗୋବିନ୍ଦ ଧନୁ ଧରେ ଯହିଁ ଅର୍ଜୁନ ରକ୍ଷା କରେ, ସେ କୁଲେ ପଡ଼ଇ ବିପତ୍ତି ଦ୍ରୌପଦୀ ଗୋଟେ ପ୍ରଶ୍ନ କଲେ, ହେ ପିତାମହ, ହେ ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ, ଅପାପ ବିତ୍ତ ଅଖଣ୍ଡ ବ୍ରହ୍ମଚାରୀ, ମୁଇଁ ଆପଣଙ୍କୁ ଗୋଟେ ପ୍ରଶ୍ନଟେ ପଚରାବ। କାଣା ପଚରାବ? ଇ ଯେନ୍ ଦିବ୍ୟ ଜ୍ଞାନ ଦିବ୍ୟ କଥା କହୁଛ, କୁରୁ ସଭାରେ ମତେ ଦୁର୍ଯ୍ୟୋଧନ ବିବସନ କଲା ବୋଲି ଇ ପ୍ରଶ୍ନ ମୁଇଁ କହିଥିଲି, ଆପଣ ମତେ ରକ୍ଷା କରୁନ୍ ହେ ଗଙ୍ଗା ସୁତ ବୋଲି ଆର୍ତ ଚିତ୍କାର ଡାକିଲି, କିନ୍ତୁ ସେ ସମୟରେ ନୀତି କଥା କେନୁଥିଲା ପ୍ରଭୁ? ଭୀଷ୍ମଙ୍କର ଆଖିରୁ ଗଙ୍ଗା ଯମୁନାର ଅପୂର୍ବ ଶ୍ରାବଣୀ ବିଗଳିତ ହଉଛେ। କହୁଛନ୍, ମା, ଅସତାଂ ସଙ୍ଗ ଦୋଷେନ ସାଧବ ଯାନ୍ତି ବିକ୍ରୟାଂ ଦୁର୍ଯ୍ୟୋଧନ ପ୍ରସଙ୍ଗେନ ଭୀଷ୍ମକ ହରଣେ କଥା। ହେ ମା, ଅସତାଂ ସଙ୍ଗ ଦୋଷେନ, ଅସତ୍ ଲୋକର ଅନ୍ନ ଖାଉଥିବା ଯୋଗରୁ ମୋର ଦେହେ ଅସତ୍ ରକ୍ତ ପ୍ରବାହିତ ହଉଥିଲା। ଅସତ୍ ଲୋକର ସାଙ୍ଗେ ଯଦି ଯିବି, ସାଙ୍ଗେ ଯିବ କେନ୍ତା ହେସି? ଥରେ ଗୋଟେ କାକ ଏବଂ ହଂସ ଯୁଡ଼େ ମିତ୍ର ଥିଲେ। ପିତାମହ ଭୀଷ୍ମ କହୁଛନ୍ ଦ୍ରୌପଦୀଙ୍କୁ, କାକ ଏବଂ ହଂସ ଯୁଡ଼େ ମିତ୍ର ଥିଲେ, କିନ୍ତୁ ପରମ ମିତ୍ର ଇଏ ଯାଇଛନ୍। ହଂସଟା କାକ ଡାକି ନେଇଯାଇଛନ୍ ହଂସ କେ। କେନକେ? ଶ୍ମଶାନକେ। ଶ୍ମଶାନରେ କାଣା ଥିସି? ମଳ, ମୂତ୍ର, ପୂୟ, ରକ୍ତରେ ପରିବେଷ୍ଟିତ ଶ୍ମଶାନ। ହଂସ କହିଲେ, ମିତ୍ର, ମୁଇଁ ଇନୁ ରହି ନି ପାରେ, ମତେ ଶୁଦ୍ଧ ପବିତ୍ର ଜାଗା ଦରକାର। କାକ ନେଇଗଲେ ରାୟ ବାଟିକାକୁ। ରାୟ ବାଟିକାରେ ଗୋଟେ ବଟ ବୃକ୍ଷ ତଳରେ ରାଜା ଶୋଇଛନ୍, ହଂସ ଏବଂ କାକ ବଇଛନ୍। ହଂସ ଦେଖିଲେ ରାଜାଙ୍କର ଶରୀରରେ, ଦେହରେ ସୂର୍ଯ୍ୟଙ୍କର କିରଣ ପଡୁଛି। ହଂସ କଲେ କାଣା? ତାଙ୍କର ଡେଣାକେ ବିସ୍ତାରିତ କରିନେଲେ, ସୂର୍ଯ୍ୟଙ୍କର କିରଣକେ ରଖିଲେ। କାଣା ବୋଲେ ରାଜା ହଉଛନ୍ ବିଷ୍ଣୁଙ୍କର ଅଂଶ। আর ହଂସ ବିଚାର କରୁଛନ୍, ରାଜା ତ ସବୁ ଜୀବକେ ପରିପାଳନ ପୋଷଣ କରୁଛନ୍, ରକ୍ଷା କରୁଛନ୍। କ୍ଷତାତ୍ କିଲ ତ୍ରାୟତେ ଇତି କ୍ଷତ୍ରିୟ। ଯେ ରକ୍ଷା କରୁଛନ୍, ତାଙ୍କର ଦେହେ କାହିଁକି ସୂର୍ଯ୍ୟଙ୍କର କିରଣ ପଡ଼ବା? ଏଇଟା ହଂସର ଚିନ୍ତା ଥିଲା ଏବଂ ସେ ପକ୍ଷ ବିସ୍ତାର କରିଛନ୍, ସୂର୍ଯ୍ୟଙ୍କର କିରଣ ପଡୁଛି। କିନ୍ତୁ କାକ କଲେ କାଣା? ରାଜାଙ୍କ ଠିକ ମୁଣ୍ଡ ସୂତ୍ରେ ସେ ମଳତ୍ୟାଗ କରିନେଲେ। ବୁଝିଥିଲେ। ରାଜା ଦେଖିଲେ କାକ ମଳତ୍ୟାଗ କରି କରି ଉଡ଼ିଗଲେ। ରାଜା ଯେତେବେଳେ ଦେଖିଲେ ଯେ ହଂସ ଉପରେ ବଇଛନ୍, ସାଙ୍ଗେ ସାଙ୍ଗେ ଧନୁଶର ଧରି ପ୍ରହାର କଲେ। କାହାକେ? ହଂସକେ। ହଂସର ଛାତିରେ ଶରବିଦ୍ଧ ହେଲା, ହଂସ ତଲେ ପଡ଼ିଗଲା। ରାଜା କହୁଛନ୍, ରେ ହଂସ, କାହିଁକି ତୁଇ ମୋର ଦେହରେ ମଳତ୍ୟାଗ କଲୁ? କାକ କହୁଛନ୍, ନାହଂ କାକ ହତୋ ରାଜନ୍ ହଂସୋହଂ ନିର୍ମଳ ଜଲେ, ଦୁଷ୍ଟଜନ ସ୍ୱଭାବ ସଂସର୍ଗେନ ଜନ୍ମଜାତ ନିରର୍ଥକ। ନାହଂ କାକ ହତୋ ରାଜନ୍, ହେ ରାଜା, ମୁଇଁ କାକ ନେଇ, ସେ ନିର୍ମଳ ଜଳରେ ସନ୍ତରଣ କରୁଥିବା ହଂସ ହେ। ଦୁଷ୍ଟଜନ ସଂସର୍ଗେନ, ମୁଇଁ ଦୁଷ୍ଟ କାକ ସାଙ୍ଗେ ସାଙ୍ଗ ହେବାର ଲାଗି ଜନ୍ମଜାତ ନିରର୍ଥକ, ମୋର ଜନ୍ମକେ ନିରର୍ଥକ କରିନେଲି। ମହାରାଜ, ମୋର କହିବାର ତାତ୍ପର୍ଯ୍ୟ, ଭୀଷ୍ମ କହୁଛନ୍, ହେ ମା, ଜୀବ କାହାର ସାଙ୍ଗେ ସବୁବେଳେ ସଦା ସର୍ବଦା ବାସ କରୁଛେ, କାହାର ସାଙ୍ଗେ ମିଶୁଛେ? କାମ, କ୍ରୋଧ, ଲୋଭ, ମୋହ, ମଦ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ଇମାନେ କାଣା କରୁଛନ୍? ଜୀବର ଅଧୋଗତି କରୁଛନ୍। ଏକାଦଶ ସ୍କନ୍ଧରେ ଏଇଟା ପ୍ରତ୍ୟକ୍ଷ ପ୍ରମାଣ ଅଛି। ଆଉ ଜୀବ ଇତାକର ସାଙ୍ଗେ ସାଙ୍ଗ ହଉଥିବାର କେନ୍ତା ହେବା? ଶ୍ୱାନ ଶୃଗାଲ ବାଜି ଗଜେ ଏମନ୍ତ ନାନା ଯୋନି ଭଜେ।
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତା ରାମ ସୀତାରାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ
କି ଜୟ।
ପିତାମହ ଭୀଷ୍ମ କହିଲେ, ମା ଦ୍ରୌପଦୀ, ଦୁର୍ଯ୍ୟୋଧନ କାହାର ପ୍ରତିଜ୍ଞା ବୋଲେ ମୋହର ପ୍ରତିଜ୍ଞା ଦୁର୍ଯ୍ୟୋଧନ, ମୁଇଁ ତାର ସାଙ୍ଗେ ସାଙ୍ଗ ହେଇଥିଲି। ଜୀବ ହେନ୍ତା ଅଜ୍ଞାନ ସାଙ୍ଗେ ସାଙ୍ଗେ ନାନାଦି ଯୋନିକେ ଯାସି, ମୁଇଁ ହେନ୍ତା ମୋ ଦେହରେ ଖରାପ ରକ୍ତ ପ୍ରବାହିତ ହଉଥିଲା। ଆର୍ ଭାଗବତ କେନ୍ତା କଥା ବୋଲେ, ଭଗବତ କୃଷ୍ଣଙ୍କର ଦିବ୍ୟ କଥା, ହରି କଥନେ ମତେ ରଖ। ଏକାଦଶ ସ୍କନ୍ଧକେ ଟିକେ ନି ଗଲେ ଆମର ଗାଁରେ ଏକାଦଶ ସ୍କନ୍ଧ ପ୍ରାୟ ପାରନି।
ହଁ, ଆଇଛି। ଶାରଦା ବରଦା ସବୁ ଏକାଦଶ ସ୍କନ୍ଧ ବାଲି ଆନ୍।
ଏକାଦଶ ସ୍କନ୍ଧ।
ହେଲା ଯେ।
ବାକି ଏଟା ନେଇ ହେଲା। ପ୍ରଭୁ କଲେ ଗୋଟେ ଗୋଟେ ଜଣେ ଆସିଲେ ଅଟକିଲେ ସବୁ ଜମା ହେଇଯାଏ।
ହଁ, କର୍ମା କାଲି।
ମାଇକଟା ଉପର କଲେ।
ହଁ, କର୍ମା କର୍ମା ଯେ ଯେନ୍ତା ଚାଲିଛି ଚାଲୁ ତ ଦିନେ। ବୋଲ ଆନନ୍ଦ ଗବାର ହରି ହରି ବୋଲ।
ଏକାଦଶ ସ୍କନ୍ଧର ଦୁଇ ପଦ ପଢ଼ ତ ହେଲେ କହମା।
ପଢ଼ ଦୁଇ ପଦ।
ଦ୍ୱିତୀୟ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟ। ନାରଦ।